ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଆଗ ଭଳିଆ ବହୁତ ଭଲରେ ଥିବେ। ତ ତୁତୁଲ ଏଇଠି ଶୋଇପଡ଼ିଛି। ତୁତୁଲକୁ ବହୁତ ଥଣ୍ଡା ହେଇଯାଇଛି, ଧନକୁ ବି ଥଣ୍ଡା। ଧନ ଆଜି ସ୍କୁଲ ଯାଇନାହିଁ, ଧନ ତାର ପାଠ ପଢ଼ୁଛି। ଧନ, କେତେ ପୁଣି ଲେଖୁଛୁ? ଅକ୍ଷର ଆଉ ଟିକେ ବଡ଼ ବଡ଼ କର। ନାଇଁ ନାଇଁ, ପାଠ ପଢ଼ାନି। ନିଅ, ଏଇଟା ନିଅ, ଏଇଟା ନିଅ। ମୁଣ୍ଡଟା କୁଣ୍ଡେଇ ଦିଏ, ମୁଣ୍ଡ କୁଣ୍ଡେଇ ଦିଏ। କାଲି ଯେଉଁ ବର୍ଷା ହେଇଗଲା ହାଲକା, କେଉଁଠି ଅଲଗା ଆଡ଼େ ବର୍ଷା ହେଲା, ଏଠି ତ ଏତେ ବର୍ଷା ହେଇନି, ହାଲକା କେଉଁଠି ଝିପ୍ ଝିପ୍ ହେଲା। ଥଣ୍ଡା ପଡ଼ିଯାଇଛି, ପବନ ଖାଲି ବାଡ଼ଉଛି। ଖରା ହେଉଛି କିନ୍ତୁ ଥଣ୍ଡା ଲାଗୁଛି, ଏତେ ଗରମ ଲାଗୁନି, ଗୁଳୁଗୁଳିଟା ଲାଗୁନି। ମୋ ତୁତୁଲ ମୁଁ ସବୁବେଳେ ଏମିତି ବାଁ ସାଇଡ଼କୁ ବଙ୍କେଇକିରି କାହ୍ନା କରିଦିଏ। ମୋ କହ୍ନେଇଟା, ମୋ କହ୍ନେଇ, ମୋ କହ୍ନେଇ, ମୋ କହ୍ନେଇ, ଖାଲି ଫୋନ ଟିକେ ଓଇତା, ଟିକେ ଓଇତା, ଟିକେ ଟିକେ ଓଇତା, ଏମିତି କରିଦେବା, ଏମିତି କରିଦିଅ। ଧନର ବହୁତ ଚୁଟି ହେଇଥିଲା, ତୁତୁଲର କମ୍ ଚୁଟି ଜନ୍ମ ହେଲା ବେଳେ। ଦିଅ କଲା। ନନା ଏମିତି ବାନ୍ଧି ଦେଇଛି ରବରରେ। ନନାକୁ କଣ କହିବ କହିଲ? ଏଇଠି କଲା ଲଗି ପାଉଡର ଧନ ତମର କଣ ହେଲା? ମିଆଉ ଦେଖେଇବନି? ନାଇଁ ନାଇଁ, ହଇ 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 ହଇ, ମିଆଉ ହେଇଗଲା, ହେଇ ହେଇ ହେଇଗଲା। ଏଇଟା କା ମା? ମୋ ମାଟି ଆପା ଗୋଟେ ଦେଇଦେବି। ଧୋ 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 ଧୋ। କନ କନ କନ। ଓହୋ ଓହୋ ଓହୋ, ଫୋନଟା ନେବ ବୋଲି ସେ କ'ଣ ଅଛି। ଡେଲି ଭିଡ଼ିଓ କରିପାରୁନି, କରିପାରୁନି। ତୁତୁଲ ଡେଲି ଏଥର କଥା ହେବା ଆପଣମାନଙ୍କ ସହିତ। ମୁଁ ଯେତିକି କଥା ନ ହେବି, ଭିଡ଼ିଓଟା ଅନ୍ କରି ରଖିଦେବି, ତୁତୁଲ କଥା ହେବା। ଆଉ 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 କେତେ କଥା, ବାପା ମାମା ଏଇ ନେ ନେ। ହଁ, ମୋବାଇଲ ନେଇକିରି କ'ଣ କରିବ, କ'ଣ କରିବ? ନିଅ, ନେଲା, ପାଖରେ ଆଣିକି ଆସିଲି। କ'ଣ କହିଲ? କନ କହିଲ, କନ କୁହ, କୁହ କନ। ଡାଲମା ହେଇଗଲାଣି। କ'ଣ ହେଇଛି? ଚାଲ ପାଉଡ଼ର ଲଗେଇଦେବି, ଚାଲ। ଆଉ ସାଙ୍ଗମାନେ, ଭାତ ସାଙ୍ଗରେ ଟିକେ ଘିଅ ପକେଇ ଦେଇଛି, ଡାଲମା ହେଇଛି, ରାଗ ମିକ୍ସଚର, ଆଳୁ ଚକଟା ଆଉ ଛଚିନ୍ଦ୍ରା ଭଜା। ମୋ ବାପା ଯେତେବେଳେ ବଞ୍ଚିଥିଲେ ଛଚିନ୍ଦ୍ରା ଭଜା ଭାରି ଭଲ ପାଆନ୍ତି ଖାଇବା ପାଇଁ। ତୁତୁଲକୁ ଖୋଇଦେଲି। ଧନ ବାପା ଆସୁନାହାନ୍ତି, ସେ ଲେଟ୍ ଆସୁ ଆସୁ ଧନର ମୋର ଏଠି ଖାଇଦେଉଛୁ।
ଚିଚି କରିଦେଇଛୁ।
କ'ଣ
ବାଟି ଜଳେଇଛୁ, ମୋ ଗୋଡ଼କୁ ଦେଖିଲେ ଭସି ଯାଇଛି।
ଖାଉ ଚାଲୁଥ। ହଁ ଧନ, ଛଚିନ୍ଦ୍ରା ଭଜା ଖା,
ଖାଉଥିବା।
ଭଲ ଲାଗୁଛି।
ତମେ କିସମିସ୍ ଖାଅ?
ହଁ,
ଲାଷ୍ଟକୁ ରଖିଦିଅ, ଲାଷ୍ଟକୁ।
ଧନର ସବୁବେଳେ ବାଦାମ ଖାଇବନି, ହେଲେ ମୁଁ ତାକୁ ବାଛି ବୁଛି ଖୋଇଦିଏ।
ବାଦାମ ଭଲ ଲାଗେ।
ଦିଅ।
ନା ନା।
ମଞ୍ଜି ଦିଅ। ମଞ୍ଜି ରାଗ ଲାଗୁନି, ଲଙ୍କାଟା ମୋତେ ବେଶୀ ରାଗ ଲାଗୁଛି।
ଆଉ ଗୋଟେ ଗୋଡ଼ ପାଖରେ ବୁଲୁଛି।
ତମକୁ ପାଖରେ ଇଆଡ଼କୁ ଚେୟାର କରିଦିଏ।
କଣ?
ଶୁଖିଲା ଲଙ୍କାଟା ଚକଟି ଦିଅ।
ମୁଁ ଆଜି ଗୋଟେ ନୂଆ ପ୍ରକାର ଲଙ୍କା, ଆଳୁ ଚକଟାରେ ପୋଡ଼ିକି ଲଙ୍କା ପକେଇଦେବି।
ପାଗ ସେଥିପାଇଁ ଲୁଣ ଟିକେ ପକା।
ଲାଗୁଛି? ପକେଇଯିବ। ହଁ।
ଚକଟୁ ଚକଟୁ ଡାଲମାରେ ନହେଲେ ଭଜାରେ ହାତ ଗୋଳେଇ ଦେଇଥାନ୍ତ, ଭଲ ହେଇଥାନ୍ତା।
ଗପ ନା।
ପାଟିକୁ ସ୍ୱାଦ ଲାଗୁଥିବ।
ଖାଇଦେ, ପିଲାଟା ଖେଳୁଛି, ଖାଇଦେ। ଯଦି ସମସ୍ତେ ବାପା ମା ଛୁଆ ବସିଯାଉଛୁ, ଖାଇସାରିଲା ମୋ ଗୋଡ଼କୁ ଚୁମୁଛି। କଣ ଜଲ୍ଦି ଖାଇଦେ।
ମୋର ନା ଇଏ କଣ?
ପୋଟଳ।
ହଁ,
ଚୋପା ବାଛି ମୋତେ ଖାନା, ଚୋପା ହେଉଛି ବହୁତ ଭିଟାମିନ୍। କଖାରୁ ଚୋପା ଜମା ଖାଇବନି, ମୋଟା ମୋଟା ଲାଗୁଥିବ।
କଖାରୁ ବି ଖାଇବ।
ନାଇଁ, ମୁଁ ସେଇ କଖାରୁ ଜିନିଷ କରିକି ଦେବି। କଖାରୁ ଭଜା କେତେ ଟେଷ୍ଟି ଲାଗେ, ମୋତେ ବହୁତ ଭଲ ଲାଗେ।
ମତେ କଖାରୁ ମୂଳା ଭଲ ଲାଗେନି। ମୂଳା ଖାଇଲେ
ମୋ ପୁଅ ହେଇକି ସବୁ ବାରୁଛି କେମିତି କେଜାଣି? ସବୁ ବାରେ ନା।
ମୂଳା ମୂଳା ଆଉ କଲରା ଖାଇଲେ,
ହୁଁ।
ମୂଳା ଖାଇଲେ ପୁରା ପେଟ ମୋର ଗ୍ୟାସ୍ ହେଇଯାଏ, ହେଲା।
ଏଇଠି ଛିଡ଼ା ହେଇଛ? ହୁଁ, ହେଇଛ ଏଇଠି ଛିଡ଼ା? ମୋ ଗୋଡ଼ ମୁଦିକୁ ଝାମ୍ପୁଛି ଖାଲି। ତୁତୁଲ, କଇନ କଇନ।
ଦଦଲୁ ଦଦଲୁ କଣ?
କିଏ ନନା? ଗୁଗୁ ପାଞ୍ଚ, ଗୁଗୁ ପାଞ୍ଚ। ନଉଟି ପଡ଼ିବ, ଥାଉ ଥାଉ ଥାଉ। ଓହୋ, ମୋ ଧନ ଦିହ କଣ ହେଇଯିବ।
ସିଏ ଧରିପାରୁନି।
ତୁତୁଲ,
ତୁତୁଲ।
ଏଇ ତୁତୁଲ।
ମତେ ଟାଣିବାକୁ ଚେଷ୍ଟା କରୁଛି, ମୋ ଚୁଟି ଟାଣିବାକୁ।
ଓହ୍ଲେଇ ଦେ, ଓହ୍ଲେଇ ଦେ। ହଁ।
ନା ନା, କାହିଁକି ଏତେ କାହିଁକି? Good girl. Good girl. Good girl. ସେ ଯୋଉ ପଟ ହାତରେ ଟାଣିବ ମୋ ହାତକୁ, ସେଇପଟ ଗାଲକୁ ତାର ଗେଲ କରିବି।
ଓହୋ, ଓହ ଓହ, ଆଉ ଏତେ ଗେଲୁ କରିଦଉଛି ନନା। ହେଁ,
ସିଏ ମତେ ଗୋଟେ ଗେଲ କରିବାକୁ ପଳେଇ ଆସିଲାଣି।
କେମିତି କହୁଛି ଆ। ନନାକୁ ଆପା ଦେଇଥିଲା ଗୋଟେ। ଆଉ ସିଏ ଗୋଟେ ଆପା ଦବ, ରହିଥା ରହିଥା, ଦବ ସିଏ ଦବ। ଚୁପ୍ ରହିଲେ ସିନା ଦବ। ନନା ଟିକେ ରହିଥା, ସିଏ ଦଉ। ମାରି ପକେଇଲା। ସିଏ ଦବ, ଦେଖିଆ ସିଏ ଦବ। ଏ ଦେଖ ଦେଖ ଦେଖ, ଦଉଛି କେମିତି। କେତେ ଗେଲୁ କରେ।
ମୁହଁକୁ ପୁରା ଘଷି ଘଷିକି ଗେଲ କରୁଛି।
ତୁ ଚୁପ୍ ରହିଲେ ସିନା ଦବ।
ତୁତୁଲ,
ର, ସିଏ ଗେଲୁ କରିବ, ସିଏ ଗେଲୁ କରିବ।
ଆଉ ଯିଏ ଆଉଥରେ ଧୀରେ କିନା ପିଇକି ଗଲେ ସିଂହ ଉଠିବ।
ନା, ଏଇଟା କିଏ କହିଲା?
ସତରେ ସିଂହ ଉଠେ,
ହଁ, ସତରେ ଖାଲି ନା ମିଛରେ? ଦେଖିଆ କାଲି ସକାଳେ ସିଂହ ଉଠିଯିବ।
ସତରେ ସିଂହ ଉଠିବ, ତମେ ଜାଣିନ।
ନାଇଁ।